ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. So as I promised, ତମମାନେ ମୋତେ ସବୁବେଳେ କହୁଥିଲ, ସାର୍, ଓଡ଼ିଆର ଏଇ ଚାପ୍ଟର ପ୍ରୋବ୍ଲେମ୍ ହେଉଛି। So here it is. ତମମାନେ ଚାହୁଁଥିଲ ସନ୍ଧି ସମାସ ଉପରେ ସେସନ୍ ଆଣିବା ପାଇଁ, ଆଉ ମୁଁ ସନ୍ଧି ସମାସର ସେସନ୍ ଆଣିଛି। ସମାସଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସରୁ ମୁଁ ତମମାନଙ୍କ ସହିତ ଡିସ୍କସ୍ କରିବି। ସନ୍ଧିଟା ମୁଁ ଗୋଟେ ବଢ଼ିଆ ବହିଟେ ପାଇଲି, ତା ବହିରେ ବଢ଼ିଆ ସର୍ଟ ନୋଟ୍ସ ଥିଲା, ସେ ସର୍ଟ ନୋଟ୍ସ ତମମାନଙ୍କ ସହିତ ଡିସ୍କସ୍ କରିବି। ୟାର PDF ତମମାନେ ମୋର ଟେଲିଗ୍ରାମ ଗ୍ରୁପରୁ ଆଉ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବ। ଅଲରେଡ଼ି ସମାସର ସେୟାର କରିଦେଇଛି, ସନ୍ଧିର ବି ସେୟାର କରିଦେବି। ଏବେ ତମମାନେ ତ ଅଲରେଡ଼ି ପଢ଼ି ସାରିବନି, ଗୋଟେ କ୍ୱିକ୍ ରିଭିଜନ୍ ଗୋଟେ ହେଇଯିବ। ମୁଁ ଗୋଟେ ସର୍ଟ ୱେରେ ତମମାନଙ୍କୁ ପଢ଼େଇବି, ତ ତମମାନେ ଟିକେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଆରାମସେ ଦେଖିଦିଅ। ତ ସମାସ ଯଦି ଆମେ କଥା ହେବା, ସମାସ ପ୍ରକାରକୁ ଆସିବା ଆଗରୁ ନା ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାକୁ ସମାସ କୁହନ୍ତି, ନାଇଁ? ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ିବା। ତ ଯାହାର ପ୍ରତିଜ୍ଞା ଦୃଢ଼, ଯେମିତି ଦୃଢ଼ ପ୍ରତିଜ୍ଞା ଲେଖା ହେଇଛି, ତ ଏଇ ଯେଉଁ ଯାହାର ପ୍ରତିଜ୍ଞା ଦୃଢ଼ ଯେଉଁ ସବୁ ପଦ ଗୁଡ଼ାକୁ, ସେଇଗୁଡ଼ାକୁ କୁହନ୍ତି ସମସ୍ୟମାନ ପଦ, ହେଲା? ଏଇ ପଦ ଗୁଡ଼ାକୁ ସମସ୍ୟମାନ ପଦ କୁହନ୍ତି। ଆଉ ଯେଉଁଟା ବନା ହୁଏ, ଯେଉଁଟା ସମାସ ବନେଇ ସାରିଲା ପରେ ଯେଉଁ ପଦଟା ଆମର ଆସେ, ସେଟା କୁହନ୍ତି ସମସ୍ତ ପଦ। ଆଉ ଏଇ ଯେଉଁ ବାକ୍ୟଟାକୁ, ଏଇ ଯେଉଁ ପଦ, ସମସ୍ୟମାନ ପଦକୁ ନେଇକି ଯେଉଁ ବାକ୍ୟଟା ଅଛି, ତାକୁ କୁହାଯାଏ ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମାସ ବାକ୍ୟ କୁହାଯାଏ। ତ କ୍ୱେଶ୍ଚନ୍ ଆସିପାରିବ ୟା ଉପରେ, है ନା? ସମସ୍ୟମାନ ପଦ କାହାକୁ କୁହନ୍ତି, ସମସ୍ତ ପଦ କାହାକୁ କୁହନ୍ତି, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ସମସ୍ୟ ବାକ୍ୟ କାହାକୁ କୁହନ୍ତି, ରାଇଟ୍? ତ ଆସିବା ପ୍ରକାର ଉପରକୁ। ଫାର୍ଷ୍ଟ ଗୋଟେ ଅଛି ତତ୍ପୁରୁଷ। ତତ୍ପୁରୁଷ ସମାସ କ'ଣ ନା ପୂର୍ବ ପଦରୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ। ଯେମିତି ଗୃହକୁ ଆଗତ ଗୃହାଗତ, ରୋଗରେ ଆକ୍ରାନ୍ତ ରୋଗାକ୍ରାନ୍ତ, ଦ୍ୱିତୀୟ ତୃତୀୟ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇକି ଯେଉଁ ସମସ୍ତ ପଦ ଆମର ହୁଏ, ସେଇଟା ହେଲା ତତ୍ପୁରୁଷ ସମାସ। ତ ଗୃହାଗତ, ରୋଗାକ୍ରାନ୍ତ, ପୁତ୍ର ଶୋକ, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ହେଲା? ତମେ ଯଦି ବ୍ୟାସ ବାକ୍ୟଟା ଜାଣିଥିବ, ବିଗ୍ରହ ମାନେ ଯେଉଁ ସମାସ ବାକ୍ୟଟା ଜାଣିଥିବ, ତମେ ଇଜିଲି କହିପାରିବ ଏଇଟା କେଉଁ କାଟାଗୋରୀରେ ଆସୁଛି, ରାଇଟ୍? ଗୋଟେ ଯେ ଦେଖ ନନ୍ୟ ତତ୍ପୁରୁଷ। ତ ତତ୍ପୁରୁଷ ଭିତରେ ଗୋଟେ ନନ୍ୟ ତତ୍ପୁରୁଷ ଅଛି। ନନ୍ୟ ତତ୍ପୁରୁଷ କ'ଣ? ତା ଆଗରୁ ନ ଲାଗିଥିବ। ଦେଖୁନ, ନ ଧର୍ମ, ନ ଜଣା, ନ ହିନ୍ଦୁ, ଅଧର୍ମ, ଅଜଣା, ଅଣ ହିନ୍ଦୁ। ସୋ ଅ ୱାର୍ଡ ଦେଖୁଛ ତ, ନ ପାଇଁ ୟୁଜ୍ ନନ୍ୟ ତତ୍ପୁରୁଷ। ଆଉ ଗୋଟେ ଅଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ନିଶାରେ ଚରେ ଯେ, ମିଥ୍ୟା କହେ ଯେ। ସୋ ଏଇଟା ହେଉଛି ନିଶାଚର, ମିଥ୍ୟାବାଦୀ। ତ ଏଇଟା ଗୋଟେ ମାନେ ଟ୍ରିକ୍ସ ମନେ ରଖିବା ପାଇଁ, ତ ମାନେ ଜାଣିପାରୁଥିବ ଏ ନୋଟ୍ସରୁ। ନେକ୍ସଟ କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ ନା ଏକାଧିକ ପଦ ମିଳିତ ହୋଇ ଏକକୁ ବୁଝାଇଲେ କର୍ମଧାରୟ ସମାସ କୁହନ୍ତି। ବିଶେଷଣ ବିଶେଷ୍ୟ ମିଶି ପାରିବେ, ବିଶେଷଣ ବିଶେଷଣ, ବିଶେଷ୍ୟ ବିଶେଷ୍ୟ ମିଶି ପାରିବେ। ଯେ ଧବଳ ଅଟେ ବସ୍ତ୍ର, ଧବଳ ବସ୍ତ୍ର। ତ ଏଇଠି ଦେଖ, ଧବଳ ବିଶେଷଣ ପଦଟା, ବସ୍ତ୍ରଟା ବିଶେଷ୍ୟ ପଦ ମିଶିଲା। ଯେ ନରମ ସେ ଗରମ, ନରମ ଗରମ, ଏଟା ହେଉଛି ବିଶେଷଣ ବିଶେଷଣ। ଯେ ଭୀମ ସେ କାନ୍ତ, ଭୀମାକାନ୍ତ। ତ ଯେ ସେ ଯେ ସେ ଲାଗିଛି, ଧବଳ ଅଟେ ଯେ ଦେଖିପାରୁଥିବୁ। ଯେ ରାଜା ସେ ଋଷି, ଯେ ରାଜା ସେ ଋଷି, ଦେଖିପାରୁଛ ତ? ଠିକ ଅଛି। ତ ମଧ୍ୟପଦ ଲୋପୀ କର୍ମଧାରୟ। କର୍ମଧାରୟ ଭିତରେ ମଧ୍ୟପଦ ଲୋପୀ। ଯେ କାଠ ତିଆରି ପୋଲ, ତିଆରିଟାକୁ ହଟେଇ ଦେଲା, କାଠ ପୋଲ ହେଇଗଲା। ସୁନା ତିଆରି ହାର, ସୁନା ହାର, ତିଆରିଟା ହଟିଗଲା, ତ ମଧ୍ୟପଦ ଲୋପ ପାଇଲା, ମଧ୍ୟପଦ କର୍ମଧାରୟ କୁହନ୍ତି। ଠିକ ଅଛି। ଉପମେୟ କର୍ମଧାରୟ କ'ଣ ନା ସମୟ ସ୍ରୋତ ପରି ଗତିଶୀଳ। ତ ଏଇଠି ଟିକେ ଜାଣିବାର ଅଛି ଆମମାନଙ୍କୁ, ସମୟ ଯେଉଁ ଅଛି ଏଇଟା ଉପମେୟ, ସ୍ରୋତ ଉପମାନ, ଆଉ ପରି ଉପମାନ ବାଚକ ପଦ, ଆଉ ଏଇଟା ହେଉଛି ସାଧାରଣ ଧର୍ମ, ହେଲା? ନରସିଂହ ପରି ନରସିଂହ, ହେଲା? ସୁଖ ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ହେଲା? ତ ଏଇ ଯେଉଁ ପରି ଅଛି ଉପମାନ, ଉପମାବାଚକ ପଦଟା, ଆଉ ନରସିଂହ ତମେ ମାରିପାରିବ ଉପମେୟ ଉପମାନ। ଠିକ ଅଛି। ଉପମାନ କର୍ମଧାରୟ କ'ଣ ନା ତୁଷାର ପରି ଧବଳ, ତୁଷାର ଧବଳ, ଘନ ପରି ଶ୍ୟାମ, ଘନଶ୍ୟାମ। ଠିକ ଅଛି। ତ ଏଠି ଦେଖିପାରୁଥିବ ସମୟ ସ୍ରୋତ ପରି, ଏଠି ଦେଖିପାରୁଥିବ ତୁଷାର ପରି ଧବଳ, ତ ଉପମାନ କର୍ମଧାରୟକୁ କୁହନ୍ତି, ହେଲା? ତ ବିଦ୍ୟା ରୂପକ ଧନ, ବିଦ୍ୟା ଧନ, ଏଟା ରୂପକ କର୍ମଧାରୟ କୁହନ୍ତି। ଯୋଉଠି ରୂପକ ୱାର୍ଡ ରହିଲା, ସେଟା ହେଉଛି ରୂପକ କର୍ମଧାରୟ। ଠିକ ଅଛି। ନେକ୍ସଟ ଆସିବା ଦ୍ୱନ୍ଦ୍ୱ ଦ୍ୱିଗୁ, ଯୋଉଟା ବାର ବାର ଏକ୍ଜାମରେ ପଚାରେ ମଧ୍ୟ। ଦ୍ୱନ୍ଦ୍ୱ ସମାସ କାହାକୁ କୁହନ୍ତି ନା ଯୋଉଠି ଓ ଲାଗିଥିବ, ଓ ଲାଗିଥିବ, ଅବ୍ୟୟ ପଦ ଥିବ, ନାଇଁ? ଦେଖ, ପ୍ରତ୍ୟେକ ସମୟ ମାନେ ସବୁ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ଦେଖ, ରାଧା କୃଷ୍ଣ ଦି ଜଣ, ଦିଟା ପଦର ପ୍ରାଧାନ୍ୟ ଅଛି। ରାଧା ଓ କୃଷ୍ଣ, ବାଳକ ଓ ବାଳିକା, କାୟା ଓ ପତି, ଦମ୍ପତି ଯୋଉଟା ହେଲା, ପର ଓ ପର, ପରସ୍ପର କୁହନ୍ତି, ହେଲା? ନେକ୍ସଟକୁ ଦେଖ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ? ସମାହାର ଥିବ। ମୁଁ ଏମିତିଆ ମନେ ରଖିବି, ମୁଁ ଏମିତିଆ ମନେ ରଖିବି। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଓ ସମାସ ନିଷ୍ପନ୍ନ ପଦ ସମାହାର ସମଷ୍ଟିରେ ବୁଝାଏ, ତ୍ରିଫଳର ସମାହାର, ପଞ୍ଚବଟର ସମାହାର, ଚଉପଦର ସମାହାର। ବୁଝିପାରୁଛ ତ ସମସ୍ତେ?
ନେକ୍ସଟ ଆସିବ ବହୁବ୍ରୀହି ସମାସକୁ। ବହୁବ୍ରୀହି ସମାସ କ'ଣ? ସମସ୍ତ ପଦ କୌଣସି ସମସ୍ୟମାନ ପଦକୁ ନ ବୁଝାଇ ଅନ୍ୟକୁ ବୁଝେଇବ। ଏଇଟା ଟିକେ ମନେ ରଖିବ ସମସ୍ତେ। ଦଶ ଆନନ ଯାହାର ସେ, ଦଶାନନ ହେଲା। ତ ଦେଖୁଛ ତ, ବୀଣା ପାଣିରେ ଯାହାର ସେ, ବୀଣା ପାଣି ତ ଯାହାର ସେ, ଯାହାର ସେ, ଯାହାଙ୍କର ସେ, ତ୍ରିଲୋଚନ ଯାହାର ସେ, ଠିକ ଅଛି। ତ ଦଶାନନ ରାବଣକୁ ବୁଝୁଛି, ବୀଣା ପାଣି ସରସ୍ୱତୀ ମାତାକୁ, है ନା? ତ ସେ ପଦକୁ ନାହିଁ କି ଅନ୍ୟ ପଦକୁ ବୁଝେ, ଅନ୍ୟକୁ ବୁଝେଇଲା ସେଟା। ମଧ୍ୟପଦ ଲୋପୀ ବହୁବ୍ରୀହି। ତ ବହୁବ୍ରୀହିରେ ମଧ୍ୟପଦ ଲୋପୀ ଦେଖ, ଚିଲର ଆଖି ପରି ଆଖି ଯାହାର ସେ, ଚିଲା ଆଖିଆ, ଆଖି ପରି ଆଖି ଯାହାର, ହେଲା। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ଘୋଡ଼ା ମୁହଁ ନା। ତମେ ତ ଗାଳି ଶୁଣୁଥିବ, ଗାଁରେ ଏମିତି ଗାଳି ଦିଅନ୍ତି ବୁଢ଼ୀ ଲୋକ, ବୁଢ଼ା ଲୋକ ଗୁଡ଼ାକ, ହେଲା। ସହାର୍ଥକ ବହୁବ୍ରୀହି ଦେଖ, ରସ ସହ, ସହ ଅଛି ଦେଖ, ସ୍ତ୍ରୀ ସହ, ସରସ ସସ୍ତ୍ରୀକ। ନନ୍ୟ ବହୁବ୍ରୀହି ନାହିଁ ନାହିଁ, ନନ୍ୟରେ ନ ଥାଏ, ସେଟା ଆମେ ନନ୍ୟ ତତ୍ପୁରୁଷ ପଢ଼ିଥିଲେ, ଏଠି ନନ୍ୟ ବହୁବ୍ରୀହି ପଢ଼ିଲେ। ନେକ୍ସଟ ଦେଖ ଅବ୍ୟୟୀ ଭାବ। ଯେଉଁ ସମାସରେ ପୂର୍ବରେ ଅବ୍ୟୟ ପଦ ଏବଂ ପରେ ଅନ୍ୟ କୌଣସି ପଦ ଥାଏ, ତ ଦେଖ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ। ତ ବନର ସଦୃଶ ଉପବନ, ଦ୍ୱୀପର ସଦୃଶ ଉପଦ୍ୱୀପ, ବୁଝିପାରୁଛ? ତାପରେ ଗୋଟେ ନିତ୍ୟ ସମାସ ଅଛି ଯେ ଏକାଧିକ ପଦ ମିଳିତ ହୁଏ ଏକ ପଦ, ଯେମିତିଆ ଶୈଳବାଙ୍କ, ପୋକଶୁଙ୍ଗା, ଏଇଟା ମନେ ରଖିଦେବ ତୁମମାନେ। ତ ଏଠି ଦେଖ, ମୁଁ ଯେଉଁଗୁଡ଼ା ଡିସ୍କସ୍ କଲି ତୁମମାନେ ବୁଝିପାରୁଥିବ କେମିତି ମନେ ରଖିବା, ରାଇଟ୍? ୟା ପରେ ମୁଁ ତୁମମାନଙ୍କୁ ନେଇଯାଉଛି ଆରଟାକୁ, ସନ୍ଧିକୁ ନେଇଯାଉଛି। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଦିଅ, ତୁମେ ଆରାମସେ ମନେ ରଖିପାରିବ। ଆଉ ଏ ଜିନିଷ ତୁମେ ଯଦି ଆରାମସେ ପଢ଼ିଲ, ମୋ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଯଦି ଦେଖିଦେଉଛ, ଜିନିଷଟା ତୁମର ରିକ୍ୟାପ୍ ହେଇଯିବ। ଆଉ ଆଜି ଇଭିନିଂରେ ମୁଁ ସନ୍ଧି ଆଉ ସମାସର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବି, ଠିକ୍ ଅଛି? ତ ଚାଲ ଏବେ ଡିସ୍କସ୍ କରିବା। Just a second, just a second guys. Okay, ତ ସନ୍ଧିକୁ ଆସିବା, ସନ୍ଧିକୁ ଆସିବା। ତ ସନ୍ଧି କାହାକୁ କୁହନ୍ତି? ସନ୍ଧି ଆମେ ନର୍ମାଲି ଦେଖ ସର୍ଟ କରିବା ପାଇଁ ଆମେ ପ୍ରଥମ ବାକ୍ୟରେ ମହା ଉତ୍ସବ ଦେଖ ଏଇଠି ଲେଖା ହେଇଛି, ଶ୍ରୀକୃଷ୍ଣଙ୍କ ଜନ୍ମର ଗୋପପୁରରେ ମହା ଉତ୍ସବ, ମହା ଉତ୍ସବକୁ ମହୋତ୍ସବ କରାହେଲା। ତ ପୂର୍ବ ପଦର ଶେଷ ବର୍ଣ୍ଣ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହନ୍ତି। ତ ପୂର୍ବ ପଦର ଶେଷ ପରପଦର ଷ୍ଟାର୍ଟିଂ ଫର୍ଷ୍ଟ ବର୍ଣ୍ଣକୁ ମିଶେଇକିରି ଯେଉଁ ପଦ ହୁଏ ଆମର ସେଟାକୁ ସନ୍ଧି କୁହନ୍ତି, ରାଇଟ୍? ଉଚ୍ଚାରଣର ଶୀଘ୍ରତା ଓ ସୁବିଧାର ସନ୍ଧି ସୃଷ୍ଟି କରାଯାଇଛି। ତ ସନ୍ଧି ଗୁଡ଼ାକ ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ ନା ସ୍ୱର ସନ୍ଧି ଅଛି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ହେଲା, ବାହୁଡ଼ା ଯାତ୍ରା ହେଉଛି ତ ତେଣୁ ଭଗବାନ ଯାଉଛନ୍ତି। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଗବାନ ନିହାତି ତମମାନଙ୍କର ଡ୍ରିମ୍ ଫୁଲଫିଲ୍ କରନ୍ତୁ, ଯେଉଁ ପାଇଁ ତମମାନେ ଏତେ କଷ୍ଟ କରୁଛ। ଭଗବାନ ତୁମର ଡାକ ନିହାତି ଶୁଣନ୍ତୁ ଆଉ ଜଲ୍ଦି ତମମାନେ ସମସ୍ତେ ଗୋଟେ ଗୋଟେ ଅଫିସର ହେଇଯାଅ। ତ ଚାଲ ଆମେ କଣ୍ଟିନ୍ୟୁ କରିବା। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନ ସ୍ୱର ସନ୍ଧି। ବ୍ୟଞ୍ଜନ ସନ୍ଧି କୋଉଟା କୁହନ୍ତି ନା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶିପାରିବ, ନହେଲେ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇପାରିବ, ସେଟା ବ୍ୟଞ୍ଜନ ସନ୍ଧି। ବିସର୍ଗ ସହିତ ସ୍ୱର ବର୍ଣ୍ଣ ୟା ବ୍ୟଞ୍ଜନ ବର୍ଣ୍ଣ ମିଶିପାରିବ, ସେଟା ବିସର୍ଗ ସନ୍ଧି କୁହାଯିବ। ତ ଆମର ସ୍ୱର ବର୍ଣ୍ଣ ସ୍ୱର ସନ୍ଧିକୁ ଆସିବା ଆଗ। ତ ତମମାନଙ୍କୁ ମୁଁ ବାସ୍ ରୁଲ୍ କହିଦେଉଛି, ଏ ଯେଉଁ କ ଖ ଗ ଘରେ ଲେଖା ହେଇଛି ସେଇଟାକୁ ସର୍ଟରେ ବାସ୍ ନୋଟ୍ କରିନିଅ। ମୁଁ ଏଟାକୁ ନୋଟ୍ କରିନି, ନୋଟ୍ କଲେ ସେୟାର କରିବି ତମମାନଙ୍କ ସହିତ। ତ ଅ ଆ ସହିତ ଯଦି ଅ ଆ ମିଶିଲା, ଅ ଆ ପରେ ଯଦି ଅ ଆ ଥିବ ତାହେଲେ ଦୁଇ ଜଣ ମିଶିକି ଆ ହେବେ, ଠିକ ଅଛି। ତ ଫର୍ଷ୍ଟ ଆସିଲା ଆମ ଅ ୟା ଆ ସହିତ ଆମର ଅ ୟା ଆ ମିଶିଲେ ଆମର କ'ଣ ହେଇଯିବ? ଆ ହେଇଯିବ, ହେଲା। ତ ମାନେ ଏଟାକୁ ଲେଖିନିଅ। ତ ସୁରର ଅ ଆସିଲା, ଅ ଆସିଲା ସୁରାସୁର ହେଇଗଲା। ଆଶା ଅତୀତ ଆଶାତୀତ, ଶୀତ ଆର୍ତ ଶୀତାର୍ତ, ମହା ଆକାଶ ମହାକାଶ, ଦେଖିପାରୁଛ ସମସ୍ତେ? ନେକ୍ସଟ ହର୍ଷଇ ଦୀର୍ଘଇ, ହର୍ଷଇ ଦୀର୍ଘଇ ପରେ ଯଦି ହର୍ଷଇ ଦୀର୍ଘଇ ରହିଲା, ଦୁଇ ଜଣ ମିଶିକି କ'ଣ ହେଇଯିବେ? ଦୀର୍ଘଇ ହେଇଯିବ। ଯେମିତି ମୁନି ଇନ୍ଦ୍ର, ହର୍ଷଇ ହର୍ଷଇ ମିଶିଲେ ମୁନୀନ୍ଦ୍ର ହେଇଗଲେ। ଦେଖ ଏଇ ସନ୍ଧିରୁ ହିଁ ତମର ଏଇ ଯେଉଁ ଆମେ ଯେଉଁ ଶୁଦ୍ଧି ପଦ ଟେଷ୍ଟ କରୁନି, ଆମେ ଯେଉଁ କରେକ୍ସନ୍, ୱାର୍ଡ କରେକ୍ସନ୍ ଦେଖୁ, ସେଟା ୟା ଉପରେ ବହୁତ ଡିପେଣ୍ଡ କରେ। ଯିଏ ସନ୍ଧି ଭଲସେ ଜାଣିଛି ସେ ସେଇ ପାର୍ଟଟା ଠିକ୍ସେ କରିପାରିବ, ଶୁଦ୍ଧି ପଦ ଆରାମସେ ଜାଣିପାରିବ। ଯେମିତି ମହି ଇନ୍ଦ୍ର ଲେଖା ହେଇଛି ତ ମହୀନ୍ଦ୍ର ହବ। ତମେ ମହୀନ୍ଦ୍ର ଧର ଏମିତିଆ ଲେଖିଥିବ ମହୀନ୍ଦ୍ର, ତ ଏଇ ଜାଗାରେ ତମେ କହିପାରିବ ଏଟା ଭୁଲ ଅଛି। କ'ଣ ପାଇଁ ନା ଦୀର୍ଘଇକାର ଆଉ ହ୍ରସ୍ୱଇକାର ମିଶିକିରି ଦୀର୍ଘଇକାର ହେବେ, ତ ଏଇଟା ଦେଖିଦେବ, ହେଲା। ତାପରେ ନେକ୍ସଟ ଆମେ ଆସିବା ହର୍ଷଉ ଦୀର୍ଘଉ ସହ ହର୍ଷଉ ଦୀର୍ଘ ମିଶିଲେ ଦୀର୍ଘଉ ହବ। ଯେମିତି କଟୁ ଉକ୍ତି କଟୁକ୍ତି, ବଧୁ ଉତ୍ସବ ବଧୁତ୍ସବ, ହେଲା। ନେକ୍ସଟ ଅ ଆ, ନେକ୍ସଟକୁ ଆସିବା। ଅ ଆ ସହିତ ହର୍ଷଇ ଦୀର୍ଘ ମିଶିଲେ ଏ ହବ। ଭେରି ଇମ୍ପୋର୍ଟାଣ୍ଟ ଗାଇସ୍। ଅ ସରି ଅ ୟା ଆ ସହିତ ଯଦି ଆମର ହର୍ଷଇ ୟା ଦୀର୍ଘଇ ମିଶିଲା ତାହେଲେ ଆମର କ'ଣ ହବ? ଏ ହବ। ଏଇଭଳିଆ ଲେଖ, ଏଇଭଳିଆ ଲେଖ, ତମମାନେ ସର୍ଟରେ ଲେଖିଦିଅ, ସୋ that ମନେ ରହିଯିବ ତମମାନଙ୍କୁ। ତ ଆମର ଏଇଟା କ'ଣ ହେବ, ମୁଁ ଏଇଟା ବନେଇକି ବି ଦେବି ତମମାନଙ୍କୁ। ରମା ଈଶ ରମେଶ, ମହା ଈଶ୍ୱର ମହେଶ୍ୱର, ହେଲା। ନେକ୍ସଟ ଯିବା ଆମେ ଅ ଆ ସହିତ ହର୍ଷଉ ଦୀର୍ଘ ଯଦି ମିଶିଲା, ଅ ଆ ସହିତ ଯଦି ହର୍ଷଉ ଦୀର୍ଘ ମିଶିଲା ସେ ଜାଗାରେ ଓ ହେଇଯିବ। ତ ପର ଉପକାର ପରୋପକାର, ଗଙ୍ଗା ଉଦକ ଗଙ୍ଗୋଦକ, ହେଲା। ନେକ୍ସଟକୁ ଯିବା, ଅ ଆ ସହିତ ରୁ ମିଶିଲେ ଅର୍ ହେଇଯାଏ। ଯେମିତିକା ସପ୍ତ ଅ ଆସିଲା, ରୁ ଆସିଲା, ଅର୍ ହେଇଯିବ, ସପ୍ତର୍ଷି ହେଇଗଲା, ଦେବର୍ଷି ହେଇଗଲା, ଠିକ ଅଛି। ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଠିକ ଅଛି। ନେକ୍ସଟ ଅ ଆ ସହିତ ଏ ଔ ମିଶିଲେ ଔ ହେଇଯିବ। ଯେମିତି ଜନ ଏବ, ଏ ଅ ସହିତ ଏ ମିଶିଲା ଜନୈବ ହେଇଗଲା, ତଥୈବ ହେଇଗଲା, ମତୈକ ହେଇଗଲା, है ନା। ତ ତମମାନେ ଏଠୁ ନେକ୍ସଟକୁ ଯିବା, ଅ ଆ ସହିତ ଓ ଔ ମିଶିଲେ ଔ ହେଇଯିବ। ତ ଆମର ଯେମିତି ଜଳ ଓଧ ଜଳୌଧ, ମହା ଓଜ ମହୌଜ, ଠିକ ଅଛି। ନେକ୍ସଟ ହର୍ଷଇ ଦୀର୍ଘଇ ସହିତ ଯଦି ହର୍ଷଇ ଦୀର୍ଘଇ ଛଡ଼ା ଅଲଗା ବର୍ଣ୍ଣ କିଛି ରହିଲା ତାହେଲେ ସେଟା ୟ ହେଇଯିବ। ଯେମିତି ଭୂମି ଅଧିକାରୀ, ଭୂମି ଅଧିକାରୀ, ଦେଖୁଛ ୟ ଆସିଲା। ସୂଚି ଅଗ୍ର ସୂଚ୍ୟ ଅଗ୍ର, ପ୍ରତି ଉତ୍ତର ପ୍ରତ୍ୟୁତ୍ତର, ହେଲା। ତ ଏଇଟାକୁ ବସ୍ ମନେ ରଖିବାର ଅଛି ଆମର ଯେ କାହା ସହିତ କିଏ ମିଶି କ'ଣଟା ହେଉଛି, ଦେଲେ ଆରାମସେ ତମେ ଦେଖ। ତାପରେ ହର୍ଷଉ ଦୀର୍ଘରେ ହର୍ଷଉ ଦୀର୍ଘ ଛଡ଼ା ଯଦି ଅଲଗା କିଛି ମିଶିଲା ଓ ହେଇଯିବ, କାହିଁକିନା ହର୍ଷଉ ଦୀର୍ଘ ହର୍ଷଉ ଦୀର୍ଘ ମିଶିଲେ ଦୀର୍ଘ ଉକାର ହେଇଯାଏ, ସେଟା ତମେ ଜାଣିଛ। ତ ତନୁ ଅଙ୍ଗୀ ତନ୍ୱଙ୍ଗୀ, ୱ ହେଇଯାଉଛି, ହେଲା। ଏଇଟା ମନେ ରଖିବ। ସୁଆଗତ ସ୍ୱାଗତ, ଅନୁ ଏଷଣ ଅନ୍ୱେଷଣ। ତ ତମ ସାମ୍ନାରେ ଯେଉଁ MCQର ଅପସନ୍ ରହିବ, ତମେ ଆରାମସେ ଯଦି ଏଇଟାକୁ ମନେ ରଖିଦେଇଛ, ତମେ ଏଇ ଯେଉଁ ସୂତ୍ରକୁ ମନେ ରଖିଦେବ, ତମେ ଆରାମସେ କହିପାରିବ କୋଉଟା ତାର ହେଲା। ନେକ୍ସଟ ରୁ ରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ରୁ ସ୍ଥାନରେ ର ହୁଏ। ଯେମିତି ପିତୃ ଅ, ରୁ ନାହିଁ। ତାପରେ ଦେଖ ତ ପିତୃ ଅ ପିତ୍ର, ଦେଖ ର ଆସିଲା ର। ତ ଏଇ ଜିନିଷ ହେଉଛି ଆମର ଅଧିକା ପଡ଼େ କୋଉଠି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଶୁଦ୍ଧି ପଦରେ ବହୁତ ପଡ଼େ ଏଇଟା। ପିତୃ ଅନୁମତି ପିତ୍ର ଅନୁମତି, है ନା। ମାତ୍ରା ଦେଶ ଦେଖୁଛ ତ, ଭ୍ରାତୃ ଉପଦେଶ, ଠିକ ଅଛି। ନେକ୍ସଟ ସେ ଅନ, ଆଚ୍ଛା ଏ ପରେ ସ୍ୱର ନମ୍ବର ଏ ଥିଲେ ଅୟ ହୁଏ, ଔ ପରେ ସ୍ୱରବର୍ଣ୍ଣ ଔ ଆୟ ହୁଏ, ଠିକ ଅଛି। ଯେମିତି ସେ ଅନ, ଏ ଅଛି ଆମର, ଏ ସହିତ ଅ ଆସିଲା ୟ ହେଇଗଲା, ଠିକ ଅଛି। ଯେମିତି ନେ ଅନ ନୟନ ହେଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ନେ ଅନ ନୟନ, ନଈ ଅକ ନାୟକ, ଆୟ ହେଇଗଲା, ଦେଖୁଛ ତ, ଏୟ ଆଉ ଆୟ, ଠିକ ଅଛି, ଅୟ ଆଉ ଆୟ, ଠିକ ଅଛି। ନେକ୍ସଟ ଗୋ ଏଷଣ ଗବେଷଣା ହେଇଗଲା। ଓ ପରେ ସ୍ୱରବର୍ଣ୍ଣ ଥିଲେ ଓ ଅଚ ହୁଏ, ରାଇଟ୍। ଯେମିତି ଗୋ ଏଷଣା, ଓ ଅଛି, ଓ ପରେ ଏ ଅଛି, ତ ଗବେଷଣା ହେଇଗଲା, ଠିକ ହେଲା, ଠିକ ଅଛି। ନେକ୍ସଟ ଔ ପରେ ସ୍ୱରବର୍ଣ୍ଣ ଥିଲେ ଯେମିତି ପୌ ଅକ ପାବକ, ସ୍ତୌ ଅକ ସ୍ତାବକ, ଠିକ ଅଛି। ଆବ ଆସିଲା ଏଠି, ଏଟା ଅବ, ଏଟା ଆବ ଆସିଲା। ଓକେ, ନେକ୍ସଟକୁ ଯିବା। ମୁଁ ଅଚ ପଢ଼ିଦେଲି। ଆଚ୍ଛା, ଦେନ୍ ସଂସ୍କୃତି ସନ୍ଧି ନିୟମରେ କେତେକ ବ୍ୟତିକ୍ରମ, ଯେମିତି ପ୍ର ଉଡ଼ି, ଏଇଟା ଦେଖିଦେବ ଖାଲି, ପ୍ରୌଢ଼ି, ସୀମାନ୍ତ, ଦେଖିପାରୁଛ, ସୀମନ୍ତ, ଅ ଅ ଅଛି କିନ୍ତୁ ଅ ହେଲା ଏଠି। ଆମେ ନର୍ମାଲି ଅ ସହିତ ଅ ରହିଲେ ଆ ହୁଏ ଜାଣିଛୁ, ସାର ଅଙ୍ଗ, ସାରାଙ୍ଗ ନାହିଁ, ସାରଙ୍ଗ। ତ ଏଇ ଯେଉଁ ବ୍ୟତିକ୍ରମଟା ଭେରି ଇମ୍ପୋର୍ଟାଣ୍ଟ, ମାନେ ଜାଣି ଶୁଣି ସେମାନେ ବ୍ୟତିକ୍ରମ ବାଲା ପଚାରନ୍ତି, ହେଲା। ଓଡ଼ିଆରେ ମଧ୍ୟ କେମିତି ଅଛି, ଯେମିତି ବାର ଅଣା ଦେଖ, ଅ ଆଉ ଅ ମିଶିକି ବାରାଣା ହେଇନି, ବାରଣା ହେଇଛି। ତ ଏଇଗୁଡ଼ା ଟିକେ ଦେଖିଦେବ ଭଲସେ। ଓକେ, ନେକ୍ସଟ ଆମେ ଆସିବା ବ୍ୟଞ୍ଜନ ସନ୍ଧିକୁ। ସ୍ୱର ସନ୍ଧି ଟିକେ ଅଧିକା, ବ୍ୟଞ୍ଜନ ସନ୍ଧି ବିସର୍ଗ ସନ୍ଧି ଆମେ ଜଲ୍ଦି କରିପାରିବା। ଯେମିତି ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ସହିତ ସ୍ୱର ବର୍ଣ୍ଣ ମିଶିପାରିବ। ତ ଏଠି ଦେଖ ତ ୟା ଦ ପରେ ଚ ରହିଲେ ତ ଛ ହେଇଯିବ, ଚ ୟା ଛ ଥିଲେ ତ ୟା ଦ ହେଇଯିବ। ଦେଖ ତ ୟା ଦ ସ୍ଥାନରେ ତ ଦେଖ ଶରଚନ୍ଦ୍ର ହେଇଯିବ, ଶରତ ଚ ତ ଶରଚନ୍ଦ୍ର, ଚ ଚ ବାଲା, ଯେମିତି ତ ଛ, ଏଇ ଯେଉଁ ଚ ଛ ବାଲା, ଠିକ ଅଛି। ତ ଦେଖ ଏଇଟାକୁ ବାସ୍ ମନେ ରଖିବ ତମେ, ଚ ପରବର୍ତ୍ତୀ ଚ ବା ଛ ଥିଲେ। ଓକେ, ତ ଦେଖ ନେକ୍ସଟ ତମେ ଏଇଠି ଦେଖିଦେବ ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର। ତ ଡବଲ ଚ, ଯେଉଁ ଚ ଚ ଆସୁଛି କେମିତି ଆସିଲା ନା ତ ସହିତ ଚ ମିଶିଲା, ତ ୟା ଦ ସହିତ ମିଶିଲେ। ଓକେ, ନେକ୍ସଟକୁ ଆସିବା। ତମେ ଦେଖିପାରୁଛ ତ ୟା ଦ ପରେ ଜ ୟା ଝ ରହିଲେ, ହେଲା, ଦେଖିପାରୁଛ ଏଇଟା? ହଁ, ତ ବା ଦ ସ୍ଥାନରେ ଜ ଜ ହୁଏ। ଦେଖ ଉତ୍ଜ୍ୱଳ ଉଜ୍ଜ୍ୱଳ, ତତ୍ ଜନିତ ତଜ୍ଜନିତ, ହେଲା। ତ ଏଇଟା ୱାର୍ଡ ପଢ଼ିଦେବ ତମେ, ପଢ଼ିଦେଲେ ଆରାମସେ ମନେ ରହିଯିବ। ବିସର୍ଗ ସନ୍ଧିରେ ଏତେ ଇଏ ନାହିଁ, ଆରାମସେ ତମେ କହିପାରିବ। ଦେଖ ତ ୟା ଦରେ ହିଁ ଅଧିକା ଥାଏ, ଡ ଢ ମିଶିଲେ କ'ଣ ହେବ? ଡ ହେଇଯିବ, ଡରେ ଡ ଯୋଉଟା ଆମେ ଯେମିତି ଉତ୍ ଇଡିଣ ଉଡିନ ଉଡିନ, ରାଇଟ୍, ତଦ୍ ଡିଣ୍ଡିମ ତ ତଡିଡିମ, ରାଇଟ୍। ସୋ ଏଇଟା ଦେଖିଦେବ ଉଜ୍ଜୀୟମାନ ଗୋଟେ ଅଛି।
ନେକ୍ସଟ ଉତ୍ ହତ, ତ ଦ ସହିତ ହ ରହିଲେ ଧ ହେଇଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଗାଇଜ, ଏଇଟା ବାର ବାର ପଚାରୁଛି। ତ ଉଦ୍ଧତ, ଉଦ୍ଧତ, ଉତ୍ ହତ ହେଲା, ଉତ୍ ହାର ଉଦ୍ଧାର, ତତ୍ ହିତ ତଦ୍ଧିତ। ଓକେ, ନେକ୍ସଟ ତ ଦ ସହିତ ସ ମିଶିଲେ ଛ ହେଇଯିବ। ଯେମିତି ଉତ୍ ଶୃଙ୍ଖଳ ଉତ୍ଶୃଙ୍ଖଳ ହେଲା, ତଦ୍ ଶରଣ ତତ୍ସରଣ, ରାଇଟ୍। ସେମିତି ତମେ ଦେଖିପାରୁଥିବ ତ ଦ ସହିତ ଲ ରହିଲେ ଲ ଲ ହେଇଯିବ। ତ ନର୍ମାଲି ତ ଦ ସହିତ ଉତ୍ ଲାସ ଉଲ୍ଲାସ, ଉତ୍ ଲଙ୍ଘନ ଉଲ୍ଲଙ୍ଘନ। ତ ଏଇଟା ହେଉଛି ଯେଉଁ ବ୍ୟଞ୍ଜନ ସନ୍ଧିରେ ଏଇଗୁଡ଼ା ଅଛି, ଏଗୁଡ଼ା ବାର ବାର ପଚାରୁଛି ପିଲେ। ଦେଖ ଉତ୍ ସ୍ଥାନ, ଉତ୍ ସ୍ଥାନ, ଉତ୍ଥାନ, ଉତ୍ମହନ ହେଲା। ତ ଏଗୁଡ଼ା ଦେଖିବ। ନେକ୍ସଟ ଏଠି ଦେଖ ସ୍ୱରବର୍ଣ୍ଣ ପରେ ଛ ଥିଲେ ଛର ଦ୍ୱିତ ହୁଏ, ଯେମିତି ପରିଚ୍ଛେଦ ଛଅ ଛଅ ହେବ। ହର୍ଷଇ ଅଛି ତାପରେ ଛେ ଅଛି, ପରିଚ୍ଛେଦ। ତ ଛ ଏଇଟାକୁ ଧ୍ୟାନ ଦେବ, କାହିଁକିନା ସେମାନେ ଜାଣି ଶୁଣି ଏଇଟାକୁ ଚୟ ଛଅ ଦେଇଦେଇଥିବେ। ପୂର୍ଣ୍ଣଚ୍ଛେଦ, ତ ପୂର୍ଣ୍ଣଚ୍ଛେଦରେ ଚୟ ଛଅ ହେଲା, ଠିକ୍ ଅଛି। ସେମିତି ସମ୍ ପରି ଏଇ ଦୁଇଟି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ ପଦ ଥିଲେ ସମ୍ ପରେ ସ ର ଆଗମ ହୁଏ, ପରି ମୁଦ୍ନେଶର ଆଗମ ହୁଏ। ଦେଖ ସମ୍ କାର କାର, ରାଇଟ୍। ତ ଏଠି ସଂସାର ହେଲା, ସଂସ୍କୃତି ହେଲା, ଠିକ୍ ଅଛି। ତ ସଂସ୍କୃତ, ସଂସ୍କରଣ, ପରିଷ୍କୃତ, ପରିକୃତ, ଦେଖ ମୁଦ୍ନେଶ ଆସିଲା ପରିଷ୍କୃତ, ଠିକ୍ ଅଛି। ତ ସେଇଭଳିଆ ଦେଖ କିମ୍ କର କିଙ୍କର ହେଲା, ସମଚୟ ସଞ୍ଚୟ ହେଲା। ତ ଏଗୁଡ଼ା ଖାଲି ଦେଖିଦେଲେ ତମର ମନେ ରହିଯିବ। ଏଇଟା ସଂହାର ସଂହାର ହେଲା, ସଂଲଗ୍ନ ହେଲା। ଦେଖ ସବୁ ରୁଲ୍ ଲେଖିବା ଦରକାର ନାହିଁ, ନର୍ମାଲି ଯେଉଁଗୁଡ଼ା ଆମର ଅଧିକା ପଚାରୁଛି, ଯେଉଁଗୁଡ଼ା ଅଧିକା ପଚାରୁଛି। ଦେଖ ଷଟ୍ ମାସ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଗାଇସ୍। ଷଟ୍ ମାସ ଷଣ୍ମାସ ହେଲା। ତ ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ, ବର୍ଗର ନା ଟ ବର୍ଗରେ ମ ଆସୁଛି ନା, ଟ ଟ ଟ ଟ, ତ ସେଇଠି କ'ଣ ହେଇଯିବ, ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେବ, ଷଣ୍ମାସ ହେଇଗଲା, ଠିକ୍ ଅଛି। ବୁଝିହେଉଛି ତ? ତ ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ, ଓକେ, ସ ଷଟ୍ ମାସ ହେଇଗଲା। ଓକେ, ଚାଲ ଠିକ୍ ଅଛି, ଷଣ୍ମାସ ହେଇଗଲା। ଚିତ୍ମୟ ଚିନ୍ମୟ ହେଇଗଲା। ଓକେ, ଜଗନ୍ନାଥ ଜଗନ୍ନାଥ। ଦେଖ ନେକ୍ସଟ ଶରଦ କାଳ ଶରତ କାଳ ହେଇଯାଉଛି, ଦ ଥାଇକି ବି ଏଠି ତ ଆସୁଛି, ଗୋଟା ଟିକେ ଦେଖିଦେବ ବାସ୍ ଖାଲି, ବାକି ଏଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେଉଛି, ବେଶୀ ଯିବାନି। ହଁ, ବିସର୍ଗ ସନ୍ଧିକୁ ଆସିବା। ବିସର୍ଗ ସନ୍ଧିରେ ଦେଖ, ବିସର୍ଗ ସନ୍ଧି ଭେରି ଇଜି, ତୁମେ ଆରାମସେ ମନେ ରଖିପାରିବ। ଦେଖ ଏଠି ଆମମାନଙ୍କୁ ଦେଖ ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ଲ ହ ଥିଲେ ର ଜାତ ବିସର୍ଗରେ ର ହୁଏ, ହେଲା। ସେଇଟା ଦେଖ ଯେମିତି ପୁନଃ ଅପି ପୁନରୂପୀ ହେଲା, ଅନ୍ତଃଗତ ଅନ୍ତର୍ଗତ, ଅନ୍ତଃ ଆତ୍ମା ଅନ୍ତରାତ୍ମା, ଅର ଆସେ, ଅର ର ରେଫ ସେଇଟା ଆସେ, ସ୍ୱଗତ ସ୍ୱର୍ଗତ। ତ ଯେହେତୁ ବିସର୍ଗ ଅଛି ସେଇ ହିସାବରେ ତୃତୀୟ ବର୍ଣ୍ଣ ସହିତ କ'ଣ ହେଇଗଲା, ଅର୍ଗ ସ୍ୱର୍ଗତ ହେଲା। ନେକ୍ସଟ ସେମିତି ତପଃ ବନ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତପୋବନ ହେଇଯିବ ଏଠି, ତପର ବନ ହେଇଯିବନି ଆଉ ସବୁବେଳେ ସେମିତି ନାଇଁ କି। ତ ସେଇ ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ସହିତ ଜ ର ଳ ଲ ହ ଏଟା ମନେ ରଖିଦେବ। ସେମିତି ଅହରାତ୍ର ଅହରାତ୍ର ଯେମିତି ଲେଖିଛି ଏଠି, ସଜାତ ବିସର୍ଗର ହେଲା, ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ ବର୍ଗ ତୃତୀୟ ଚତୁର୍ଥ ପଞ୍ଚମ ଜ ର ଳ ହ ଥିଲେ ସେଇ ହିସାବରେ ହେଲା। ତ ସଜାତର ଦେଖ, ସଜାତ ବିସର୍ଗ ପୂର୍ବରୁ ଆମର କ'ଣ ଅଛି, ଅ ଅଛି ହେଲା, ତ ମ ହେଲା ସେଇଟା। ନେକ୍ସଟକୁ ଯିବା, ନିହି ଆକାର ନିରାକାର, ଏଠି ଆସିଲା ଦେଖ ବିସର୍ଗର ପୂର୍ବରେ ଅ ଥିଲେ, ଅ ୟା ଆ ଭିନ୍ନ ଅନ୍ୟ କହୁଛି ଅନ୍ୟ କୌଣସି ସ୍ୱର, ଯେମିତି ହର୍ଷଇକାର ଅଛି, ବିସର୍ଗ ପରେ ସ୍ୱରବର୍ଣ୍ଣ ଥିଲେ ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ହ ଥିଲେ ର ହେଇଯିବ। ଯେମିତି ବହି ଦେଶ ବହିର୍ଦେଶ, ଦୁର୍ନୀତି ଦୁର୍ନୀତି, ନିର୍ଲୋଭ ନିର୍ଲୋଭ, ଏମିତି କେତେଟା ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଜି ତୁମମାନଙ୍କ ସହିତ ଡିସ୍କସ୍ କରିଦେବି, ତୁମମାନେ ଆରାମସେ ସେଟାକୁ ମନେ ରଖିଦେଲେ ତୁମର ହେଇଯିବ ଆରାମସେ, ଠିକ୍ ଅଛି। ତ ଏଇଟା ଥିଲା ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି ବିଷୟରେ ମୁଁ ଡିସ୍କସ୍ କରିଦେଲି। ତ ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସ୍ କରିବା, ଠିକ୍ ଅଛି। ୟାର ସର୍ଟ ନୋଟ୍ସ ମୁଁ ତୁମମାନଙ୍କୁ ବନେଇକି ବହୁତ ଜଲ୍ଦି ସେୟାର କରିବି। ମୋତେ ଲାଗୁଛି ଏଇ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି ନିହାତି ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ଅଧିକରୁ ଅଧିକ ପିଲାଙ୍କ ପାଖରେ ଏଇଟା ପହଞ୍ଚୁ, ଠିକ୍ ଅଛି। ନେକ୍ସଟ ସେସନ୍ରେ ଦେଖା ହେବା। Thank you very much for watching. Jay Jagannath.